15 ମିନିଟ୍ ପରେ ପୁରା ମୁହଁରେ ଏଇଟା ବଢ଼ିଆ ସେ ଶୁଖି ସାରିଛି। ଜଷ୍ଟ ହାଲକା ହାଲକା ଟିକେ ଏଇଟା ଓଦା ଅଛି, କରିଦେବାକୁ। ତାପରେ ଆମେ ଏହାକୁ କ୍ଲିନ୍ କରିନେବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ବଢ଼ିଆ ସା ରେମେଡ଼ି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯାହାକି ଆମ ସ୍କିନ୍ରେ ଥିବା ପିଗମେଣ୍ଟେସନ୍, ଡାର୍କ ସ୍ପଟ୍କୁ ଦୂର କରିବା ପାଇଁ ବହୁତ ମାତ୍ରାରେ ହେଲ୍ପ କରିବ। ବେଶୀ କରିକି ତ ଯଦି ଆପଣମାନଙ୍କ ମୁହଁରେ ଓପେନ୍ ସ୍ପଟ୍ସର ପ୍ରୋବ୍ଲେମ୍ ଅଛି, ଏଇଟା ଦୂର କରିବା ପାଇଁ, ତାକୁ ଫିକ୍ସ କରିବା ପାଇଁ ବହୁତ ବଢ଼ିଆ କାମ କରିଥାଏ। କାରଣ ଓପେନ୍ ସ୍ପଟ୍ସ ହେଉଛି କି ମୁହଁରେ ଯେଉଁମାନଙ୍କର ଗାତ ଗାତର ସମସ୍ୟା, ମାନେ ଦେଖିବେ ଆପଣମାନଙ୍କ ମୁହଁରେ ଛୋଟ ଛୋଟ ଏମିତି ଗାତ ଗାତ, ଦାନା ଦାନା ଟାଇପ୍ର ହେଇଯାଇଥିବ, ଟିକେ ହୋଲ୍ ହୋଲ୍ ଟାଇପ୍ର ହେଇକି ମୁହଁ ଗୁଡ଼ାକ ପୁରା ଗାତ ଗାତ ହେଇଥାଏ, ସେଗୁଡ଼ାକ ହେଲା ଓପେନ୍ ସ୍ପଟ୍ସ। ସେଇଟା ବହୁତ ଜଣଙ୍କର ଦେଖାଯାଇଥାଏ, କାରଣ ଯେତେ ମାତ୍ରାରେ ଆମର ଡାର୍ଟି ପଲ୍ୟୁସନ୍, ବାହାରେ ଅପରିଷ୍କାର ହେଉଛି, ମଇଳା ଅପରିଷ୍କାର ଲାଗିକିନା ମୁହଁରେ ହୋଲ୍ ଗୁଡ଼ାକ ହେଇଯାଇଥାଏ, ଗାତ ଗାତ ପରିକା ହେଇଯାଏ ମଇଳା ଜମା ହେଇ ହେଇ। ତ ତାକୁ ଦୂର କରିବା ପାଇଁ ଆଜିର ରେମେଡ଼ି ବହୁତ ହିଁ ବଢ଼ିଆ। ବହୁତ ଜଣଙ୍କ ପୁଅ ଝିଅମାନଙ୍କ ସ୍କିନ୍ରେ ଏମିତି ଦେଖାଯାଇଥାଏ ଓପେନ୍ ସ୍ପଟ୍ସର ପ୍ରୋବ୍ଲେମ୍, ଆଉ ଜମାରୁ ବି ଆମକୁ କମ୍ଫର୍ଟେବୁଲ୍ ଲାଗେନି। ତ ଏଇ ଓପେନ୍ ସ୍ପଟ୍ ସମସ୍ୟା ହେଲେ ତ ଆକୁ ଆମେ କେମିତି ଘରୋଇ ଉପାୟରେ ଦୂର କରିପାରିବା, ତାର ଆଜିର ରେମେଡ଼ି ବହୁତ ମାତ୍ରାରେ ଆପଣଙ୍କୁ ହେଲ୍ପ କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପ୍ରିୟଜନମାନଙ୍କ ସହିତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି, ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଆଶା କରୁଛି ଛୋଟ ଛୋଟ କାମ ନିହାତି ଭାବରେ କରିବେ, ଏମିତି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ଦେଖନ୍ତୁ ପ୍ରଥମେ ଏଠି ଦରକାର ପଡ଼ିବ ମୁଲତାନି ମାଟି ଆଉ କିଛି ବେସନ, କାରଣ ଏଇ ଦୁଇଟା ଯାକ ଜିନିଷ ହେଉଛି ବହୁତ ବଢ଼ିଆ ଆମର ଓପେନ୍ ସ୍ପଟ୍ସର ସମସ୍ୟାକୁ ଦୂର କରିବା ପାଇଁ। ଯେଉଁମାନଙ୍କ ମୁହଁରେ ପିଗମେଣ୍ଟେସନ୍ ଅଛି, ମାନେ କଳାପଣ ଅଛି, ମୁହଁରେ ଆପଣଙ୍କର ଦାଗ ଚିହ୍ନର ସମସ୍ୟା ଅଛି, ଡାର୍କ ସ୍ପଟ୍ ମାନେ କଳା ଦାଗ ଚିହ୍ନ, ଏବଂ ଆପଣମାନଙ୍କ ମୁହଁରେ ଯଦି ଗାତ ଗାତର ସମସ୍ୟା ଅଛି ଓପେନ୍ ସ୍ପଟ୍ସର, ତ ଏଇ ମୁଲତାନି ମାଟି ତାକୁ ଫିକ୍ସ କରିବା ପାଇଁ ବହୁତ ବଢ଼ିଆ କାମ କରିଥାଏ। ଆମ ସ୍କିନ୍କୁ ରିପେୟାର କରେ, ଆପଣଙ୍କର ଓପେନ୍ ସ୍ପଟ୍ ସମସ୍ୟାକୁ ଦୂର କରିଥାଏ ବହୁତ ମାତ୍ରାରେ। ତ ମୁଲତାନି ମାଟି ଏମିତି ଆପଣମାନେ ଗୋଟେ ଚାମଚ ରଖିନିଅନ୍ତୁ। ତା ସହିତ ଆମେ ଏଠି ବେସନ ଦେବା। ବେସନ ହେଉଛି ଆମର ବହୁତ ବଢ଼ିଆ କାମ କରେ, ସ୍କିନ୍ରେ ଗ୍ଲୋ ଆଣିବ ଏବଂ ଓପେନ୍ ସ୍ପଟ୍ ସମସ୍ୟାକୁ ବି ଦୂର କରିବ। ତ ଏଇ ଦୁଇଟା ଯାକ ଜିନିଷ ଆପଣମାନେ ଗୋଟେ ଗୋଟେ ଚାମଚ କରିକିନା ରଖି ନେଇଯିବେ। ଦୁଇଟା ଯାକ ଜିନିଷ ଓପେନ୍ ସ୍ପଟ୍ସ ପାଇଁ ବହୁତ ହିଁ ବଢ଼ିଆ ଏବଂ ଆମ ସ୍କିନ୍ରେ ଏଇଟା ଲଗେଇଲେ ବି ସ୍କିନ୍କୁ ଏଇଟା ରିପେୟାର କରିବାରେ ବି ଆମକୁ ହେଲ୍ପ ମିଳିବ। ତା ସହିତ ସ୍କିନ୍ ଏଇଟା ମୁହଁରେ ଗ୍ଲୋ ଆଣିବାରେ ବି ହେଲ୍ପ କରିଥାଏ, ଦାଗ ଚିହ୍ନକୁ ଦୂର କରିଥାଏ। ଏବଂ ଆପଣଙ୍କର ମୁହଁରେ ଯଦି ବି ଅଏଲ୍ ବହୁତ ହେଉଥିବ ନା, ଖରାଦିନ ଚାଲିଛି, ଅଏଲ୍ ସିକ୍ରେସନ୍ ଯଦି ବି ହେଉଥିବ, ତାକୁ ବି କମ୍ କରିବା ପାଇଁ ଦୁଇଟା ଯାକ ଜିନିଷ ମ୍ୟାଜିକାଲି କାମ କରିଥାଏ। ତ ଏଇଠି ଦୁଇଟା ଯାକ ଜିନିଷକୁ ଆମେ ଗୋଟେ ଗୋଟେ ଚାମଚ କରିକିନା ମିଶାଇ ନେଇଗଲେ। ତ ନେକ୍ସଟ ଆମକୁ ଏଥିରେ ଦରକାର ପଡ଼ିବ ଦେଖନ୍ତୁ ଦହି। ତ ମୁଁ ଏଠି ଘର ତିଆରି ଦହି ବ୍ୟବହାର କରୁଛି। ଆପଣମାନଙ୍କ ପାଖରେ ଯଦି ଅଛି ଆପଣମାନେ ନିଅନ୍ତୁ, ନାହିଁ ତ ମାର୍କେଟ ବେସ୍ ଦହି ବି ଆପଣମାନେ ୟୁଜ୍ କରିପାରିବେ। ତ ଦହିରେ ରହିଥାଏ ଲାକ୍ଟିକ୍ ଏସିଡ୍ ଏବଂ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଭରିକି ରହିଥାଏ, ଯାହାକି ଆମର ଟ୍ୟାନିଂକୁ, କଳାପଣକୁ ହଟାଇବା ପାଇଁ ବହୁତ ମାତ୍ରାରେ ସକ୍ଷମ। ତା ସହିତ ଦହି ମଧ୍ୟ ଆମ ସ୍କିନ୍କୁ ରିପେୟାର କରିଥାଏ ଏବଂ ଆମ ସ୍କିନ୍ରୁ ଓପେନ୍ ସ୍ପଟ୍ସର ସମସ୍ୟାକୁ ଦୂର କରିଥାଏ, ସ୍କିନ୍କୁ ଚିକଣିଆ କରେ, ସ୍କିନ୍କୁ ଗ୍ଲୋ କରିବାରେ ହେଲ୍ପ କରେ, କଳା ଦାଗ ଚିହ୍ନକୁ ଦୂର କରେ, ବ୍ରଣ ସମସ୍ୟାକୁ ଦୂର କରେ। ବହୁତ ସାରା ପ୍ରୋବ୍ଲେମର ଯଦି ଗୋଟେ କିଛି ସଲ୍ୟୁସନ୍ ଥାଏ, ସେଇଟା ହେଉଛି ଦହି, ବେସନ। ଏ ଦୁଇଟା ଯାକ ଜିନିଷ ବେଷ୍ଟ ଆମ ସ୍କିନ୍ ପାଇଁ। ତ ଏବେ ଆମେ ଏଥିରେ ଦେବା ଅଳ୍ପ ଟିକେ ମହୁ। ମହୁ ମଧ୍ୟ ଗୋଟେ ନ୍ୟାଚୁରାଲ୍ କ୍ଲିନଜର୍ ହେଇଥାଏ। ତ ଏବେ ଦେଖନ୍ତୁ, ଏଥିରେ ମୁଁ ପ୍ରାୟ 5ରୁ 6 ଟୋପା ମହୁ ମିଶାଇ ନେଇଗଲି। ତ ବେଶୀ ବି ଦେବାର ନାହିଁ, ଜଷ୍ଟ 5-6 ଟୋପା ମହୁ ହେଇଗଲେ ଆପଣଙ୍କର ସଫିସିଏଣ୍ଟ, କାରଣ ମହୁ ଗୋଟେ ମଇଶ୍ଚରାଇଜର କାମ କରିବ। ତା ସହିତ ଏଇଟା ଆମ ସ୍କିନ୍ରୁ ଦାଗ ଚିହ୍ନକୁ, ପିଗମେଣ୍ଟେସନକୁ, ଡାର୍କ ସ୍ପଟ୍କୁ ଦୂର କରିବା ପାଇଁ, ମାନେ କଳା ଦାଗ ଚିହ୍ନକୁ ଦୂର କରିବା ପାଇଁ ବହୁତ ହିଁ ଭଲ। ତ ଏବେ ତିନିଟା ଯାକ ଜିନିଷକୁ ଆମେ ଭଲରେ ମିକ୍ସ କରି ନେଇଯିବା। ଆଉ ତ ଏଇଟାକୁ କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆପଣଙ୍କୁ ଆମେ ଦେଖିନେବା। ତ ଏବେ ଦେଖନ୍ତୁ, ମୋ ମୁହଁକୁ ସଫା କରିକି ପଳେଇ ଆସିଲି। ପୁରା ସଫା ଫେସ୍ରେ, କ୍ଲିଅର୍ ଆଉ କ୍ଲିନ୍ ଫେସ୍ରେ ଆମେ ପ୍ୟାକ୍କୁ ଲଗେଇବା। ତ ଫାଷ୍ଟ ଆମେ ଏମିତି ଭଲରେ ସଫା କରିଦେବା ମୁହଁକୁ, କାରଣ ଯଦି କିଛି ବି ଅପରିଷ୍କାର ମଇଳା ଥିବ, ମୁହଁରେ ସେଇଟା ଭେଦିଯିବ, ତ ଜମାରୁ ବି ଭଲ ରେଜଲ୍ଟ ମିଳିବନି। ତ ଯେତେବେଳେ ବି ଆପଣମାନେ ପ୍ୟାକ୍କୁ ଲଗାଉଛନ୍ତି, ତା ପୂର୍ବରୁ ମୁହଁକୁ ଫାଷ୍ଟ କ୍ଲିନ୍ କରିକି ତାପରେ ୟୁଜ୍ କରନ୍ତୁ। ତ ଏଇଠି ଆମେ ପ୍ୟାକ୍କୁ ଅଲରେଡ଼ି ବନେଇକି ରଖିସାରିଛେ। ତ ପ୍ୟାକ୍କୁ ଏବେ ଏମିତି ଭଲରେ ହାତରେ ମିକ୍ସ କରି ନେଇଯିବା। ତ ଏବେ ୟାକୁ ଆମେ ଲଗେଇ ନେଇଯିବା, ଯେମିତି ଆମେ ନର୍ମାଲ୍ ପ୍ୟାକ୍ ଲଗାନ୍ତି, ତ ସେଇପରିକା କରିକି। ତ ଏମିତି କରିକି ଭଲସେ ମୁହଁରେ ଲଗେଇ ନିଅନ୍ତୁ। ଟିକେ ମୋଟା ମୋଟା ଲେୟାର କରିକି ଗୋଟେ କୋଟ୍ ଟାଇପ୍ର ଲଗେଇବା। ଆଉ ଯେଉଁ ଜାଗାରେ ଆପଣଙ୍କର ଏଇ ଜାଗା ଗୁଡ଼ାକରେ ବେଶୀ କରିକି ଓପେନ୍ ସ୍ପଟ୍ସ ହେଇଥାଏ, ତ ସେଇ ଜାଗାରେ ଭଲରେ ଆମେ ଏଇ ଆମର ଗାଲ ପାଖରେ ହିଁ ଭଲରେ ଲଗେଇ ନେଇଯିବା। ତ ୟାକୁ ଆପଣମାନେ ଲଗେଇକି, ଆଉ ୟାକୁ ଆପଣମାନେ ଚାହିଁଲେ ବେକରେ, ହାତରେ, ସବୁ ଜାଗାରେ ବି ଲଗେଇ ପାରିବେ, କାରଣ ଏଇଟା ଆମର କଳା ଦାଗ ଚିହ୍ନକୁ, ଟ୍ୟାନିଂକୁ ବି ଦୂର କରିବା ପାଇଁ ହେଲ୍ପ କରିବ। ଆଉ ଯେଉଁ ଜାଗାରେ ଆପଣମାନଙ୍କର ବେଶୀ ଡଲନେସ୍ ବି ଥିବ, ସେଇ ଜାଗାକୁ ବି ଏଇଟା ରିପେୟାର କରିବାରେ ହେଲ୍ପ କରିଥାଏ। ତ ଏଠି ଦେଖନ୍ତୁ, ମୁଁ ଭଲରେ ଲଗେଇ ନେଇଗଲି। ଆଇବ୍ରୋରେ ପାର୍ଟ ଗୁଡ଼ାକ ବାସ୍ ପୋଛି ନେଇଯାଏ, କାରଣ ଏତେ ମୁଲତାନି ମାଟି ଅଛି, ତ ଏଇଟା ଶୁଖିଗଲେ ଟିକେ ହାର୍ଡ଼ ହାର୍ଡ଼ ଟାଇପ୍ର ହେଇଯିବ। ତ ଆଇବ୍ରୋର ଏଇ ପାର୍ଟକୁ ଆପଣମାନେ ଛାଡ଼ିକି ଆଉ ବାକି ଫେସ୍ରେ ସବୁ ଜାଗାରେକୁ ଭଲରେ ଏମିତି ଲଗେଇ ନିଅନ୍ତୁ।
ଏଇଠି ମୁଁ ଲଗେଇ ନେଇଗଲି। ତ ଏବେ ଯାଉଛି ମୁଁ ଏଟାକୁ ଫ୍ୟାନ୍ ପାଖରେ ରଖିକି ଶୁଖେଇ ନେଇଯିବି 20ରୁ 25 ମିନିଟ୍, କାରଣ ଏଇଟା ଶୁଖିବା ପାଇଁ 20 ମିନିଟ୍ ଟାଇମ୍ ଲାଗିବ। ତ ଭଲରେ ୟାକୁ ଲଗେଇ ନେଇଗଲି। ତ ଏବେ ଯାଉଛି ମୁଁ ଏଟାକୁ ଫ୍ୟାନ୍ ପାଖରେ ରଖିକି ଶୁଖେଇ ନେଇଯିବି। 15ରୁ 20 ମିନିଟ୍ ଭିତରେ ଏଇଟା ବଢ଼ିଆ ସେ ଆମ ସ୍କିନ୍ରେ ବଢ଼ିଆ ସେ ଶୁଖିଯିବ। ଆଉ ଏଇଟା 70ରୁ 80% ଶୁଖିବା ପର୍ଯ୍ୟନ୍ତ ଛାଡ଼ିବା, ପୁରା ବେଶୀ ହାର୍ଡ଼ ହେବା ପାଇଁ ଛାଡ଼ିବାନି, କାରଣ ମୁଲତାନୀ ମାଟି ଅଛି, ବହୁତ ଜଲ୍ଦି ସ୍କିନ୍କୁ ଆମର ଏଇଟା ଟାଇଟ୍ କରିବ, ମାନେ ସ୍କିନ୍କୁ ଷ୍ଟିକି ଷ୍ଟିକି ଟାଇପ୍ର କରିବ। ତ ବେଶୀ ଜମାରୁ ଶୁଖେଇବେନି। 70-80% ଶୁଖିଗଲେ, ହାଲକା ହାଲକା ଶୁଖିଗଲେ ଆମେ ମୁହଁକୁ ଭଲସେ ପୁରା ପୋଛି ନେଇଯିବା ବା ଧୋଇ ନେଇଯିବା, ଯାହା ବି କରିବା, କିନ୍ତୁ ବେଶୀ ଡ୍ରାଏ ହେବାକୁ ଦେବାନି। 15 ମିନିଟ୍ ପରେ ପୁରା ମୁହଁରେ ଏଇଟା ବଢ଼ିଆ ସେ ଶୁଖି ସାରିଛି। ଜଷ୍ଟ ହାଲକା ହାଲକା ଟିକେ ଏଇଟା ଓଦା ଅଛି। ତ ଏତିକି ବେଳେ ଆମେ ୟାକୁ ପୋଛି ନେଇଯିବା। ପୁରା ବେଶୀ ଡ୍ରାଏ ହେବା ପାଇଁ, ଶୁଖିବା ହେବା ପାଇଁ ଛାଡ଼ିବାନି, କାରଣ ମୁଲତାନୀ ମାଟି ଅଛି, ବହୁତ ଜଲ୍ଦି ଆମ ସ୍କିନ୍କୁ ଏଇଟା ହାର୍ଡ଼ କରିଦେବ। ତ ଏଠି ଓଦା କପଡ଼ା କରି ନେଇଛି। ଏଠି ପାଣିରେ ମୁଁ ଟିକେ ୟାକୁ ଡିପ୍ କରିକି ଭଲରେ ଏମିତି କପଡ଼ାକୁ କରିକି ଟିକେ ମୁହଁକୁ ପୋଛି ନେଇଯିବା। ତା ପୂର୍ବରୁ ଜଷ୍ଟ ଟିକେ ଆପଣ ପାଣି ଦେଇକି ହାତକୁ ଟିକେ ଏମିତି ଏମିତି ଭଲରେ ମୁହଁରେ ଲଗେଇକି ମାସାଜ କରିଦିଅନ୍ତୁ, ଯାହାଦ୍ୱାରା କି ଭଲରେ ଏଇଟା ଟିକେ ଆମର ଟିକେ ଓଦା ଓଦା ହେଇଯିବ, ଭଲସେ ଏଇଟା ଛାଡ଼ିଯିବ ମୁହଁରୁ। ତ ଏମିତି କରିକି ହାଲକା ମାସାଜ କରିଦେବାକୁ, ତାପରେ ଆମେ ଏହାକୁ କ୍ଲିନ୍ କରିନେବା। 15 ମିନିଟ୍ ପରେ ପୁରା ମୁହଁରେ ଏଇଟା ବଢ଼ିଆ ସେ ଶୁଖି ସାରିଛି। ଜଷ୍ଟ ହାଲକା ହାଲକା ଟିକେ ଏଇଟା ଓଦା ଅଛି। ତ ଏତିକି ବେଳେ ଆମେ ୟାକୁ ପୋଛି ନେଇଯିବା। ପୁରା ବେଶୀ ଡ୍ରାଏ ହେବା ପାଇଁ, ଶୁଖିବା ହେବା ପାଇଁ ଛାଡ଼ିବାନି, କାରଣ ମୁଲତାନୀ ମାଟି ଅଛି, ବହୁତ ଜଲ୍ଦି ଆମ ସ୍କିନ୍କୁ ଏଇଟା ହାର୍ଡ଼ କରିଦେବ। ତ ଏଠି ଓଦା କପଡ଼ା କରି ନେଇଛି। ଏଠି ପାଣିରେ ମୁଁ ଟିକେ ୟାକୁ ଡିପ୍ କରିକି ଭଲରେ ଏମିତି କପଡ଼ାକୁ କରିକି ଟିକେ ମୁହଁକୁ ପୋଛି ନେଇଯିବା। ତା ପୂର୍ବରୁ ଜଷ୍ଟ ଟିକେ ଆପଣ ପାଣି ଦେଇକି ହାତକୁ ଟିକେ ଏମିତି ଏମିତି ଭଲରେ ମୁହଁରେ ଲଗେଇକି ମାସାଜ କରିଦିଅନ୍ତୁ, ଯାହାଦ୍ୱାରା କି ଭଲରେ ଏଇଟା ଟିକେ ଆମର ଟିକେ ଓଦା ଓଦା ହେଇଯିବ, ଭଲସେ ଏଇଟା ଛାଡ଼ିଯିବ ମୁହଁରୁ। ତ ଏମିତି କରିକି ହାଲକା ମାସାଜ କରିଦେବାକୁ, ତାପରେ ଆମେ ଏହାକୁ କ୍ଲିନ୍ କରିନେବା। ଏବେ ମୁଁ ବାସ୍ ପୋଛି ନେଇଯିବି। ତ ଏବେ ଦେଖନ୍ତୁ, ମୁଁ ମୁହଁକୁ ଏଠି ଭଲରେ ପୁରା କ୍ଲିନ୍ କରି ନେଇଗଲି। ତ ଦେଖିପାରୁଥିବେ, ମୁହଁକୁ ପୋଛି ସାରିଲା ପରେ ମୁହଁ କେତେ ସଫା, କେତେ ପରିଷ୍କାର ଆଉ କ୍ଲିଅର କ୍ଲିନ୍ ଲାଗୁଛି। ତ ଏଇପରିକା ରେଜଲ୍ଟ ଦେବ, କାରଣ ମୁଲତାନୀ ମାଟି ଅଛି, ମୁହଁଟା ଆମର ଗୋରା ସଫା ନିହାତି ଭାବରେ ଲାଗିବ। ଯଦି ରେମେଡ଼ିକି ଆପଣମାନେ କଣ୍ଟିନ୍ୟୁ ଲଗେଇବେ, ଦେଖନ୍ତୁ, ତାହେଲେ ଆପଣମାନଙ୍କର ଦେଖିବେ ଗୋଟେ ମାସ ଭିତରେ ଆପଣଙ୍କ ସ୍କିନ୍ ଆପଣ ଚେଞ୍ଜେସ୍ ଜାଣିପାରିବେ। ଓପନ୍ ପୋର୍ସର ସମସ୍ୟା ଦୂର ହେବା ସହିତ ମୁହଁରେ ଯେତେ ବି ପିଗମେଣ୍ଟେସନ୍ ଥିବ, ଡାର୍କ ସ୍ପଟ୍ ଥିବ, ସବୁ କିଛି ଧୀରେ ଧୀରେ ଦୂର ହେବ। ବାସ୍ ପେସେନ୍ସର ସହିତ ରେମେଡ଼ିକୁ କଣ୍ଟିନ୍ୟୁ ରଖିବାର ଅଛି। ଥରେ ଦୁଇ ଥର ଲଗେଇଦେଲେ ରେମେଡ଼ି ଜମାରୁ ବି କାମ ଦେବନି। ତ ବିଶ୍ୱାସ କରିକି ଆପଣମାନେ ରେମେଡ଼ିକୁ କଣ୍ଟିନ୍ୟୁ ରଖନ୍ତୁ। ଏମିତି ଆପଣମାନେ ସପ୍ତାହକୁ ଥରେରୁ ଦୁଇଥର କରନ୍ତୁ, ଆପଣମାନଙ୍କ ସ୍କିନ୍ରେ ନିହାତି ଚେଞ୍ଜେସ୍ ଆସିବ, ବେଷ୍ଟ ରେଜଲ୍ଟ ମିଳିବ ଆପଣଙ୍କ ସ୍କିନ୍ରେ। କାରଣ ମୁଁ ମୋର ବହୁତ ସାରା ପ୍ରୋବ୍ଲେମକୁ ଏମିତି ଘରୋଇ ଉପାୟରେ ଦୂର କରିଛି। ତ ଆପଣମାନଙ୍କୁ ବି ବହୁତ ବଢ଼ିଆ ଏଇଟା କାମ ଦେବ। ସବୁ ପ୍ରକାର ପୁଅ, ଝିଅ, ଟିନେଜର୍ସ ମାନେ ସମସ୍ତେ ଏହାକୁ ଲଗେଇ ପାରିବେ ଆଉ ଏଇଟା ବହୁତ ବଢ଼ିଆ କାମ ବି ଦିଏ। ଆଉ ଖରାଦିନ ଚାଲିଛି, ମୁଲତାନୀ ମାଟି, ବେସନ, ଦହି ବହୁତ ହିଁ ବଢ଼ିଆ ଆମ ସ୍କିନ୍ ପାଇଁ। ତ ଜମାରୁ ବି ୟାକୁ ସ୍କିପ୍ କରନ୍ତୁନି। ନିହାତି ଆପଣଙ୍କ ସ୍କିନ୍ର ଆକୁ ରୁଟିନ୍ରେ ଆଡ଼୍ କରନ୍ତୁ, ଆପଣଙ୍କ ସ୍କିନ୍ର କେୟାର କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଆପଣମାନଙ୍କୁ ମିଳିବ। ତ ମୁଁ ରହୁଛି, ବହୁତ ଜଲ୍ଦି ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଇ ବାଇ।